ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ এই ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। କାହିଁକିନା ଏଇ ବିଶ୍ୱକର୍ମା ପୂଜା ପରଠାରୁ ବଡ଼ ବଡ଼ ଗ୍ରହଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ପ୍ରଭାବ ଆପଣଙ୍କର ରାଶି ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଯାହାଫଳରେ ଆପଣଙ୍କ ଜୀବନରେ ଯଦି ବି କିଛି ଅସୁବିଧା ଚାଲୁଥିଲା, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ଚାକିରି ମିଳୁନଥିଲା, ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଚାଲିଥିଲା, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଚିନ୍ତାରେ ପଡ଼ିଯାଇଥିଲେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିଲା, ମାଆଙ୍କର ଶରୀର ପ୍ରତି ଆପଣଙ୍କର ଚିନ୍ତା ବଢ଼ୁଥିଲା କିମ୍ବା ଯାହା ବି କିଛି ଅସୁବିଧା ଦେଇକି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କ ଜୀବନର ଖୁସି ଚାଲିଯାଇଥିଲା ଏବଂ ଆପଣ ଭାବୁଥିଲେ ବିଜନେସରେ କେବେ ଉନ୍ନତି ଦେଖାଦେବ, ଆପଣଙ୍କ କ୍ୟାରିୟରରେ ଭାଗ୍ୟ କେବେ ସପୋର୍ଟ ଦେବ, ସବୁକିଛି ଏଇ ଦୁର୍ଲଭ ସଂଯୋଗ ପରେ ଆପଣଙ୍କର ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ବିଶ୍ୱକର୍ମା ଅବଶ୍ୟ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ତାପରେ ଆପଣଙ୍କର କ'ଣ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ମେଷ ରାଶି, ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ।
ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଚତୁର୍ଥ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ ସୂର୍ଯ୍ୟ, ବୁଧ ଏବଂ କେତୁ ତିନି ଜଣ ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ତ ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି।
ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ବିଶ୍ୱକର୍ମା ପୂଜା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ।
ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ପ୍ରଥମ ଗୃହରୁ ଜଣାପଡ଼େ। ତ ଆପଣଙ୍କ ରାଶିର ସ୍ୱାମୀ, ତ ପ୍ରଥମ ଘରର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ତାପରେ ସପ୍ତମ ଗୃହକୁ ପ୍ରବେଶ କରିବେ। ଆପଣ ତ ଜାଣନ୍ତି, କୁଣ୍ଡଳୀରେ ଷଷ୍ଠ ଗୃହ ଖରାପ ବୋଲି ମାନାଯାଏ, ତ୍ରିଭାବର ଗୃହ ବୋଲି ମାନାଯାଏ। ତ ଷଷ୍ଠ ସ୍ଥାନ ହେଉଛି ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ଯେବେ ଆପଣଙ୍କ ରାଶିର ସ୍ୱାମୀ ରୋଗର ଗୃହକୁ ଅବସ୍ଥାନ କରିଥାନ୍ତି, ତ ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ କମଜୋର କରିଦେଇଥାନ୍ତି। ତେଣୁ ଆପଣ ଯଦି ବାହାରକୁ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ବାହାରେ କିଛି ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଆପଣଙ୍କର ସ୍ୱାସ୍ଥ୍ୟରେ ଜଲ୍ଦି ଲାଗିଯିବ। କ'ଣ କି ଆପଣଙ୍କର ଥଣ୍ଡା, ଜ୍ୱର, କାଶ ଜଲ୍ଦି ଆପଣଙ୍କ ଦେହରେ ଲାଗିଯିବ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ବାହାର ଖାଦ୍ୟକୁ ଆଭଏଡ଼ କରିବା ପାଇଁ ପଡ଼ିବ, ଜଙ୍କ ଫୁଡ଼୍ ଖାଦ୍ୟକୁ ଆଭଏଡ଼ କରିବା ପାଇଁ ପଡ଼ିବ, ତା ପୁଣି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଯେତେବେଳେ ରାଶିର ସ୍ୱାମୀ ମଙ୍ଗଳ ସପ୍ତମ ଗୃହକୁ ପ୍ରବେଶ କରିବେ, ଭଲ ଗୃହକୁ ପ୍ରବେଶ କରିବେ, ତ ପ୍ରଥମ ଗୃହକୁ ଦୃଷ୍ଟି ଦେବେ, କେନ୍ଦ୍ରକୁ ଆସିଯିବେ, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଭଲ ରହିବ। ସେତେବେଳେ ଆପଣ ଯାହା କରନ୍ତୁ, କିଛି ଅସୁବିଧା ଆପଣଙ୍କର ହେବ ନାହିଁ ସ୍ୱାସ୍ଥ୍ୟକୁ ନେଇକି। କିନ୍ତୁ ଆପଣଙ୍କୁ ଟିକେ ଅଗ୍ରସନ ଉପରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ସେଇଟା ଆପଣଙ୍କର ଏଥିପାଇଁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ତ ଷଷ୍ଠ ସ୍ଥାନରୁ ଯେତେବେଳେ ସପ୍ତମ ସ୍ଥାନକୁ ମଙ୍ଗଳ ଯିବେ ନା, ତ ସ୍ୱାସ୍ଥ୍ୟର ଗୃହକୁ ଦେଖିବେ, ପ୍ରଥମ ଗୃହକୁ ଦେଖିବେ। ତେଣୁ ଆପଣଙ୍କର ଅଗ୍ରସନ ରହିବ, ପେସେନ୍ସ ଲେବୁଲ୍ ଟିକେ କମ୍ ରହିବ। ତେଣୁ ଆପଣଙ୍କୁ ବିଶେଷ ଭାବରେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ହେଇପାରେ। ତେଣୁ ଆପଣ ଯାହା କରୁଛନ୍ତି, ଆପଣଙ୍କର ପେସେନ୍ସ ଲେବୁଲକୁ ବଢ଼ାନ୍ତୁ, ଅଗ୍ରସନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର ସ୍ୱାସ୍ଥ୍ୟ ସେତେ ବି ଖରାପ ନାହିଁ। ତେବେ ଦର୍ଶକ ବନ୍ଧୁ,
ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ବିଶ୍ୱକର୍ମା ପୂଜା ପରଠାରୁ ଶିକ୍ଷା କ୍ଷେତ୍ର ମାନେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ।
ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ବୁଧ ଏବଂ କେତୁ, ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଆପଣଙ୍କର 17 ସେପ୍ଟେମ୍ବର ପର୍ଯ୍ୟନ୍ତ ପଞ୍ଚମ ଗୃହରେ ଅବସ୍ଥାନ କରିବେ। ବୁଧ ମଧ୍ୟ ଆପଣଙ୍କର 5 ସେପ୍ଟେମ୍ବର ପର୍ଯ୍ୟନ୍ତ ଏ ପଞ୍ଚମ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଯଦି ଏକ୍ଜାମ୍ ଅଛି, ତ ସେପ୍ଟେମ୍ବର 16 ପୂର୍ବରୁ ଆପଣଙ୍କ ପାଇଁ ଭଲ ରହିବ।
ତାପରେ ସେତେ ବି ଭଲ ଦେଖାଯାଉ ନାହିଁ, କାହିଁକି ନା ଆପଣଙ୍କ ମନକୁ ବହୁତ କିଛି ପ୍ରଶ୍ନ ଆସିବ। ତ ପଞ୍ଚମ ଗୃହରେ ଯେହେତୁ ସୂର୍ଯ୍ୟ ରହିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି, ତ ପଞ୍ଚମେଶ ହେଇକି ପଞ୍ଚମ ଗୃହରେ ଯେହେତୁ ସୂର୍ଯ୍ୟ ଅଛନ୍ତି, ବୁଧ ମଧ୍ୟ ଆପଣଙ୍କର ସୂର୍ଯ୍ୟ ସାଙ୍ଗରେ ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି, ତେଣୁ ଆପଣଙ୍କର ପଞ୍ଚମ ଗୃହ ବହୁତ ଷ୍ଟ୍ରଙ୍ଗ ଅଛି। ତ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଯଦି ଏକ୍ଜାମ୍ ଅଛି, କେଉଁଠି ଆପଣଙ୍କର କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ଆଡ଼ମିସନ୍ ଚାହୁଁଛନ୍ତି, ତେବେ 17 ସେପ୍ଟେମ୍ବର ପୂର୍ବରୁ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଚାଲିଯିବେ, ଖରାପ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ସେତେ ବି ଭଲ ଫଳ ପ୍ରଦାନ କରିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସେତେ ବି ଭଲ ହେବ ନାହିଁ। ତ ସେଇଟା ଯେହେତୁ ଭଲ ହେବ ନାହିଁ, ଆପଣଙ୍କୁ ଷ୍ଟ୍ରଙ୍ଗଲି ରହିବା ପାଇଁ ପଡ଼ିବ, ଆପଣଙ୍କ ମନକୁ ସ୍ଥିର ରଖିବା ପାଇଁ ପଡ଼ିବ, ନହେଲେ ମନ ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିବ। ଆପଣ ସବୁବେଳେ ଗେମ୍ରେ ହେଉ, ବନ୍ଧୁବାନ୍ଧବଙ୍କ ସହିତ ହେଉ, ବୁଲିବାରେ ହେଉ, ଆପଣଙ୍କ ମନ ଲାଗିବ, ପାଠପଢ଼ାରେ ସେତେ ମନ ଲାଗିବ ନାହିଁ। ତେଣୁ ଆପଣଙ୍କ ମନକୁ ଟିକେ ସ୍ଥିର ରଖନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ପାଠପଢ଼ାରେ ମନ ଲଗାଇଲେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ 17 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପାଠପଢ଼ା ବହୁତ ଭଲ ଦେଖାଦେଉଛି। ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଅଛି, ତା ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଆପଣଙ୍କର ପ୍ରେମ ଜୀବନ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ସୂର୍ଯ୍ୟଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦେଖନ୍ତୁ, ଏଇଠି ଏମିତି କିଛି କନେକ୍ସନ୍ ସଂଯୋଗ ବନୁଛି କି ସୂର୍ଯ୍ୟ ଏବଂ ମଙ୍ଗଳ ଗୋଟିଏ ଦ୍ରାଘିମାରେ ଅବସ୍ଥାନ କରିଛନ୍ତି। ତା ପୁଣି 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଏମିତି କିଛି ସଂଯୋଗ ବନାଉଛନ୍ତି କି ଆପଣଙ୍କ ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍ କମ୍ୟୁନିକେସନ୍ ସଂଯୋଗ ବନାଉଛନ୍ତି। ତ କେବେ କେବେ ଆପଣଙ୍କର ଇଗ୍ନୋର ସଂଯୋଗ ମଧ୍ୟ ବନାଉଛନ୍ତି, ଆପଣଙ୍କର ଯୁକ୍ତିତର୍କ ଝଗଡ଼ା ମଧ୍ୟ ସଂଯୋଗ ବନାଉଛନ୍ତି, ତା ପୁଣି 14 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଆପଣଙ୍କୁ ସେ ସମୟରେ ଅଗ୍ରେସନ୍ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ଯେମିତି ନ ହେଇଯାଉ, ଝଗଡ଼ା ଝାଣ୍ଟି ଯେମିତି ନ ହେଇଯାଉ, ସେଇଟା ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ସୂର୍ଯ୍ୟ ଆପଣଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ହିଁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କାହିଁକିନା ସାମ୍ନା ଲୋକକୁ ଆପଣଙ୍କୁ ହିଁ ସମ୍ଭାଳିବା ପାଇଁ ପଡ଼ିବ। ସେ ତ ଆପଣଙ୍କ ସହିତ ଝଗଡ଼ା ଝାଣ୍ଟି କରିବେ, ମନମତାନ୍ତର କରିବେ, କିନ୍ତୁ ଆପଣଙ୍କୁ ଯେଉଁ 14 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଧ୍ୟାନ ଦେବାକୁ ପଡ଼ିବ, ତାଙ୍କୁ ସମ୍ଭାଳିବା ପାଇଁ ପଡ଼ିବ। ତାପରେ ଠିକ୍ ଅଛି, କିନ୍ତୁ ମଙ୍ଗଳ 15 ସେପ୍ଟେମ୍ବର ପରେ ସପ୍ତମ ଗୃହକୁ ଚାଲିଯିବେ, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିବେ। ତ ତଥାପି ଆପଣଙ୍କର ଗୋଟିଏ ଦ୍ରାଘିମାରେ ଗୋଟିଏ ସଂଯୋଗରେ ଯେହେତୁ ବନୁଛି ଦୁଇ ଜଣଙ୍କର, ମଙ୍ଗଳ ଆଉ ସୂର୍ଯ୍ୟଙ୍କର, ସେଥିପାଇଁ ମଧ୍ୟ ଆପଣଙ୍କୁ ପୁରା ମାସ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେତେ ବି ଭଲ ଦେଖାଯାଉ ନାହିଁ। ତ ଆପଣଙ୍କୁ ଯଦି ଏମିତି କିଛି କହିବି କି ଆପଣ ଏଇ ସମୟ ପର୍ଯ୍ୟନ୍ତ ଧ୍ୟାନ ଦେବାକୁ ପଡ଼ିବ ବିଶେଷ ଭାବରେ ତ ପ୍ରେମ ଜୀବନ ଉପରେ, ତ 17 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଶେଷ ଭାବରେ ଆପଣଙ୍କୁ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ନ ହେଉ, ଯୁକ୍ତିତର୍କ ନ ହେଉ, ଝଗଡ଼ାଝାଣ୍ଟି ସହିତ ମାଡ଼ପିଟା ମଧ୍ୟ ନ ହେଇଯାଉ, ସେଇଟା ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଏମିତି ହିଁ ସଂଯୋଗ ବନୁଛି। ତ ବାକି ଠିକ୍ ଅଛି, କିନ୍ତୁ ଏଇ ଯେଉଁ ସଂଯୋଗ ବନୁଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ବନୁଛି, କଥାବାର୍ତ୍ତା ମଧ୍ୟ କିଛି ମାତ୍ରା ବନ୍ଦ ହେଇଯାଇପାରେ। ତ ଏଇ ସଂଯୋଗ ଯେହେତୁ ବନୁଛି, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କେଉଁ ସମୟରୁ? 17 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତ ପ୍ରେମ ଜୀବନ ଉପରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 15 ସେପ୍ଟେମ୍ବରକୁ ଶୁକ୍ର ପଞ୍ଚମ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ, ଲାଭର ସ୍ଥାନକୁ। ତ ଶୁକ୍ର ଯେତେବେଳେ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିକି ଏକାଦଶ ସ୍ଥାନକୁ ଦୃଷ୍ଟି ଦେବେ, ଆପଣଙ୍କ ପାଇଁ, ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଭଲ ରହିବ। ତ ଶୁକ୍ର ଏକାଦଶ ସ୍ଥାନକୁ ଦେଖିବେ ମାନେ ଆପଣଙ୍କର ଜୀବନସାଥୀଙ୍କର ଟ୍ରାଭେଲ୍ ରହିବ, ଆଉ ଯେଉଁ ଟ୍ରାଭେଲ୍ କରିବେ ସେଥିରେ ଲାଭ ମଧ୍ୟ ରହିବ, କିମ୍ବା କୌଣସି ଜିନିଷ ମଧ୍ୟ ସେ କ୍ରୟ କରିପାରନ୍ତି, କୌଣସି କିଛି ଜିନିଷରେ ଭଲ ଲାଭ ମଧ୍ୟ ମିଳିପାରେ। ଯଦି ପୂର୍ବରୁ କିଛି ତାଙ୍କର କିଛି କମ୍ପ୍ଲେନ୍ ରହିଥିଲା, ଯୁକ୍ତିତର୍କ ରହୁଥିଲା, ଝଗଡ଼ା ରହୁଥିଲା, ରିଲେସନ୍ ଖରାପ ହେଇଯାଇଥିଲା ଆପଣଙ୍କର ବୈବାହିକ ଜୀବନ, ତେବେ ସବୁକିଛି ଭଲ ହିଁ ଦେଖାଦେଉଛି ଏଇ ମାସରେ। ଆପଣଙ୍କର ସବୁ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତ ବହୁତ ଭଲ ଅଛି। ଆଉ ମଧ୍ୟ ଆପଣଙ୍କର ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ଆପଣ ଦୁଇ ଜଣ ମିଶିକି, ଆପଣଙ୍କର ଜୀବନସାଥୀଙ୍କ ସହିତ ଦୁଇ ଜଣ ମିଶିକି କିମ୍ବା ଫ୍ୟାମିଲି ମେମ୍ବର ସହିତ ଆପଣ ମିଶିକି କୁଆଡ଼େ ଗୋଟେ ଭଲ ଜାଗାକୁ ଯାଇପାରନ୍ତି, ଟ୍ରାଭେଲ୍ କରିପାରନ୍ତି।
ଆପଣଙ୍କର ସ୍ପିରିଚୁଆଲ ଟ୍ରାଭେଲ୍ ହେବ, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ତ ବହୁତ ଭଲ ଦେଖାଯାଉଛି। କିନ୍ତୁ ଆପଣଙ୍କୁ ଟିକେ ଅଗ୍ରସନ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଟିକେ ପେସେନ୍ସ ଲେବୁଲ୍ ଟିକେ କମ୍ ରହିବ। ତେଣୁ ଆପଣଙ୍କ ପେସେନ୍ସ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ନ ହେଉ। କିନ୍ତୁ ଝଗଡ଼ାଝାଣ୍ଟି ଯଦି ବୈବାହିକ ଜୀବନରେ ନ ରହିବ, ସେଇଟା ତାହେଲେ ଲାଇଫ୍ କ'ଣ ରହିବ? ତ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ଟିକେ ଅଗ୍ରସନ ଉପରେ, ପେସେନ୍ସ ଲେବୁଲ୍ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ଭଲ ରହିବ, ଷ୍ଟ୍ରଙ୍ଗ ମଧ୍ୟ ରହିବ। ତ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ, ଦୁଇ ଜଣଙ୍କର ଭଲ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଗୁରୁ ବୃହସ୍ପତି, ଯାହାକି ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ତୃତୀୟ ସ୍ଥାନରେ ରହିକି ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନିଜ ଗୃହକୁ ଯେହେତୁ ପଡ଼ୁଛି, ମଙ୍ଗଳ ମଧ୍ୟ କେନ୍ଦ୍ରକୁ ଆସିଯିବେ। ଭାଗ୍ୟ ଆପଣଙ୍କର ବହୁତ ଭଲ ରହିଛି। ଭାଗ୍ୟର ସପୋର୍ଟ ନେଇକି କାର୍ଯ୍ୟ କରିବେ, ଯାହାକି 14 ସେପ୍ଟେମ୍ବର ପରେ ଯଦି କିଛି ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏଇଠି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତେଣୁ ଶୁଭ କାର୍ଯ୍ୟ ଆପଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି ସେୟାର ମାର୍କେଟରେ କିଛି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କୌଣସି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟରେ ଯଦି କିଛି ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ 14-15 ସେପ୍ଟେମ୍ବର ପୂର୍ବରୁ କରିନିଅନ୍ତୁ। ସେଇଟା ଆପଣଙ୍କ ପାଇଁ ଭଲ ରହିବ, କାହିଁକି ନା ସେତେବେଳେ ସୂର୍ଯ୍ୟ ନିଜ ସ୍ଥାନରେ ଅବସ୍ଥାନ କରିଥିବେ। କିଛି ବି ଯଦି ଇନଭେଷ୍ଟ କରୁଛନ୍ତି, ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି ତ ଭଲ ଅଛି। ଆପଣ ଭାଗ୍ୟକୁ ନେଇକି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ବହୁତ ଭଲ ସପୋର୍ଟ ମିଳିବ। କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଭଲ ଅଛି। କିନ୍ତୁ କେବେ କେବେ ଆପଣଙ୍କର ଟିକେ ମନରେ କନଫ୍ୟୁଜନ୍ ରହିବ କାମକୁ ନେଇକି। କିଛି ଜାଗାରେ ଆପଣଙ୍କୁ ଟିକେ କନଫ୍ୟୁଜନ୍ ରହିପାରେ, ଡର ମଧ୍ୟ ରହିପାରେ, କିନ୍ତୁ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଭାଗ୍ୟର ସପୋର୍ଟରେ ଆପଣ କାର୍ଯ୍ୟକୁ ଆଗକୁ ବଢ଼ାଇବେ ଏବଂ ସବୁ କାର୍ଯ୍ୟରେ, ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ସଫଳତା ପ୍ରାପ୍ତ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବ ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହ ହେଉଛି ଫରେନ୍ର ଗୃହ। ତେଣୁ ଆପଣଙ୍କର ଫରେନ୍ କନେକ୍ଟିଭ ବହୁତ ମାତ୍ରାରେ ବଢ଼ିବା ପାଇଁ ଯାଉଛି। ତେଣୁ ଆପଣ ଯଦି MNC କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କାମକୁ ନେଇକି, ତେବେ ଆପଣଙ୍କର ବହୁତ ଭଲ ଅଛି। ଯଦି ଆପଣ ବୁଲିବା ପାଇଁ ମଧ୍ୟ ଚାହୁଁଛନ୍ତି, କାମକୁ ନେଇକି କିଛି ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣଙ୍କର ବିଦେଶ ଯାତ୍ରା ହୋଇପାରେ, ସମ୍ଭାବନା ବହୁତ ଅଧିକ ରହିଛି। ତ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କଲେ, ସେତେବେଳେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇସାରିଛି। ତ ଶନି ସାଢ଼େ ସାତିରୁ ଆପଣଙ୍କର ପ୍ରଥମ ଚରଣ ଚାଲିଅଛି। ତେଣୁ ଆପଣଙ୍କର ଜନ୍ମ ଜାତକରେ ଯଦି ଶନି ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ଖରାପ ଫଳ ନିଶ୍ଚିତ ପ୍ରଦାନ କରିବେ। ତେଣୁ ଆପଣଙ୍କର ଦାୟିତ୍ୱ ବହୁତ ମାତ୍ରାରେ ବଢ଼େଇବେ, ଛୋଟ ଛୋଟ କଥାକୁ ନେଇକି ଟେନସନ୍ ଦେବେ, ପଲିଟିକ୍ସ ଆପଣଙ୍କ ସହିତ ହେଇପାରେ, କାମକୁ ନେଇକି ଫ୍ରଷ୍ଟ୍ରେସନ୍ ଆପଣଙ୍କର ହେଇପାରେ, ଆପଣଙ୍କର ମାନେ ଚିନ୍ତା ବଢ଼ିପାରେ। କିନ୍ତୁ ଯଦି ଶନି ଜନ୍ମ ଜାତକରେ ଭଲ ସ୍ଥିତିରେ ଥିବେ, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ହେବ, ଆପଣଙ୍କୁ ଅପରଚ୍ୟୁନିଟି ବହୁତ ମାତ୍ରାରେ ମିଳିବ, ଆପଣଙ୍କର ପ୍ରମୋସନର ଯୋଗ ମଧ୍ୟ ବନିଯିବ, ଆପଣଙ୍କ ପାଇଁ ବହୁତ ଭଲ ଦେଖାଯାଉଛି। ତ ଏଇଠି MNC କମ୍ପାନୀରେ ଆପଣ ଯଦି ଜବ୍ କରୁଛନ୍ତି କିମ୍ବା ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଭଲ ଦାୟିତ୍ୱ ମଧ୍ୟ ମିଳିବ, ଦାୟିତ୍ୱ ତୁଲେଇବ ମଧ୍ୟ ଆପଣ। କିନ୍ତୁ ଶନି ଯେତେବେଳେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ନା, ଏଠି ଆପଣଙ୍କ ମନକୁ ଟିକେ ପରିବର୍ତ୍ତନ ଆସିପାରେ। ଆପଣ ଭାବିପାରନ୍ତି କେବେ ନା କେବେ ଆପଣଙ୍କର କାମରେ ମନ ନ ଲାଗିପାରେ, ଆପଣଙ୍କୁ ଅଳସୁଆମି ମଧ୍ୟ ଆସିପାରେ, ଆପଣ ଅଳସୁଆମି କରିପାରନ୍ତି, କାମକୁ ନ କରିବା ପାଇଁ ମନକୁ ଆସିପାରେ। ତ ଆଜି ନହେଲେ କାଲି କରିବି, କାଲି ନହେଲେ ଆଜି କରିବି, ଏମିତି ଆପଣ ଭାବିପାରନ୍ତି। କିନ୍ତୁ କେବେ ବି ଆପଣ ଠିକ୍ ଟାଇମ୍ରେ କରିପାରିବେ ନାହିଁ କାମକୁ। ତେଣୁ ଆପଣ ବିଶେଷ ଭାବରେ ନିଜ ମନକୁ ଟିକେ ଶାନ୍ତ କରନ୍ତୁ ଏବଂ ବିଶେଷ ଭାବରେ ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ, କ୍ୟାରିୟରରେ ଉନ୍ନତି ଦେଖାଦେବ। କିନ୍ତୁ ସେତେ ବି ଭଲ ଦେଖାଯାଉନାହିଁ, ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ 70% ଆପଣଙ୍କର କ୍ୟାରିୟର ଭଲ ଅଛି, ବାକି ପରସେଣ୍ଟ ଆପଣଙ୍କର 30% ଆପଣଙ୍କର ସେତେ ଭଲ ଦେଖାଯାଉନାହିଁ। ତେଣୁ ଆପଣଙ୍କ କ୍ୟାରିୟର ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନିଜର ମନକୁ ଶାନ୍ତ ରଖିବା ପାଇଁ ପଡ଼ିବ ଏବଂ କ୍ୟାରିୟରରେ ଆପଣଙ୍କ କର୍ମକ୍ଷେତ୍ରରେ ମନ ଲଗାଇବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କ ପାଇଁ କିପରି ରହିବ? ତ ବିଜନେସ୍ ଆପଣଙ୍କର ଏଇ ମାସ ବହୁତ ଭଲ ଦେଖାଯାଉଛି, କାହିଁକିନା ବୁଧ ନିଜ ରାଶିରେ ଅବସ୍ଥାନ କରିବେ ଏବଂ ଶୁକ୍ର ମଧ୍ୟ ପଞ୍ଚମ ଗୃହକୁ ଆସିବେ। ବିଜନେସ୍କୁ ନେଇକି ଏଇ ମାସ ବହୁତ ପ୍ରଫିଟ୍ ଦେଖାଦେଉଛି, ଲାଭ ମଧ୍ୟ ହେବ। ଏବଂ ବିଜନେସ୍କୁ ନେଇକି ଯଦି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ବହୁତ ଭଲ ଦେଖାଦେଉଛି, ଭଲ ଗ୍ରୋଥ୍ ଅଛି, ଭଲ ଇନକମ୍ ମଧ୍ୟ ଦେଖାଦେଉଛି। ନୂତନ ଗ୍ରାହକ ମଧ୍ୟ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ଆପଣଙ୍କର ଗ୍ରାହକଙ୍କ ଠାରୁ କିଛି ଲାଭ ମଧ୍ୟ ମିଳିବ ଏବଂ ଭଲ ବ୍ୟବହାର ଦେଖାଇବେ ଏବଂ ଆପଣଙ୍କୁ ସେଥିରେ ମଧ୍ୟ ଲାଭ ମଧ୍ୟ ଦେଖାଦେଉଛି। ତ ଭଲ ହିଁ ଦେଖାଦେଉଛି, ଡେଲି ଇନକମ୍ରେ ଆପଣଙ୍କର ଗ୍ରୋଥ୍ ହିଁ ହେବ। ତ ବିଜନେସ୍କୁ ନେଇକି ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଯଦି କିଛି ଖରାପ ରହିଛି ତ ପ୍ରତିକାର କ'ଣ ରହିଛି? ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣ ରାଶିର ଯେହେତୁ ସ୍ୱାମୀ ରହିଲେ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ନିହାତି ପାଠ କରନ୍ତୁ ଏବଂ ତା ସହିତ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ତେବେ ଆପଣଙ୍କର ମନ ଶାନ୍ତ ରହିବ, ସବୁ କାର୍ଯ୍ୟରେ ବାଧାବିଘ୍ନ ଯାହା ବି ଆସୁଛି ସବୁକିଛି ଦୂର ହେଇଯିବ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍।